ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଏବେ ଏବେ ଅସେପା ତରଫରୁ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯୋଉଟାକି ଶିଶୁ ବାଟିକା ପିଲାମାନଙ୍କର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ପାଇଁ ଡିଟେଲ ଗାଇଡଲାଇନ୍ସ, ଯୋଉଟାକି 20 ପେଜ ବିଶିଷ୍ଟ ରହିଛି। ତ ଶିଶୁ ବାଟିକାଙ୍କୁ ଯୋଉ ଡ୍ରେସ୍ ଦେବେ, ତାଙ୍କ ପାଇଁ ମଧ୍ୟ 1000 ଟଙ୍କା ଲେଖାଏଁ ରିଲିଜ କରାଯାଇଛି। ତ ତାର ଗାଇଡଲାଇନ କ'ଣ ରହିଛି, ପ୍ରଥମେ ନିଶ୍ଚିତ ଭାବେ ଜାଣିବାର ଆବଶ୍ୟକତା ରହିଛି। ଯେମିତିକି କୋଉ ଭେଣ୍ଡରକୁ ଦିଆଯିବ ଆପଣଙ୍କର ଟେଣ୍ଡର, ଅର୍ଥାତ୍ ଆପଣଙ୍କର ଯୋଉ ପ୍ରଥମରୁ ପଞ୍ଚମ ହଉ ବା ପ୍ରଥମରୁ ଅଷ୍ଟମ, ଯେତେବେଳେ ଆପଣମାନେ ୟୁନିଫର୍ମ ଦଉଥିଲେ, ଗୋଟେ ଆପଣଙ୍କର ଟେଣ୍ଡର ହେଇକି ଆସୁଥାଏ 600 ଟଙ୍କାର, ଆଉ ଆପଣଙ୍କର 500 ଟଙ୍କାର ଟେଣ୍ଡର ବାଲାକୁ ଦଉଥାନ୍ତି, ଆଉ 500 ଟଙ୍କାର ଆପଣଙ୍କର ଯୋଉ ଶନିବାରିଆ ଯୋଉ ରହିଛି ହାଉସ ଡ୍ରେସ୍ ଯୋଉ, ତା ପାଇଁ ଦଉଥିଲେ ଆପଣଙ୍କର ଚେକ୍ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଶିଶୁ ବାଟିକା ପାଇଁ ତ ଆପଣଙ୍କର ସେଇ ଟେଣ୍ଡର ବାଲାଠୁ ଡ୍ରେସ୍ ଆଣିବେ ନା ଯାହାଠୁ ଆପଣଙ୍କର ହାଉସ ଡ୍ରେସ୍ ପାଇଁ ଆଣୁଥିଲେ ତାଠୁ ଆଣିବେ, ତାର ଡିଟେଲ୍ସ ଗାଇଡଲାଇନଟିକୁ ଆଜି ଏ ଭିଡିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଦେଖି ସାରିଲା ପରେ ଭିଡିଓଟି ପସନ୍ଦ ଆସିଲେ ଭିଡିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି ତାକୁ ଦେଖିନବା। ତ ଦେଖନ୍ତୁ, ଅସେପା ତରଫରୁ ଆଜି ଲେଟର କରିଛନ୍ତି ସଙ୍ଗୀତା ବେହେରା, ଯିଏକି ଆଡିସନାଲ ଡାଇରେକ୍ଟର ରହିଛନ୍ତି। ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର ହେଇଛି, ଡିଟେଲ ଗାଇଡଲାଇନ ପଠାଗଲା for distribution of uniforms to Shishu Vatika student. ଆପଣଙ୍କର ଯୋଉ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଯୋଉ ଶିଶୁ ବାଟିକା ପିଲାମାନେ ଆଡମିସନ ହେଇଛନ୍ତି, ତାଙ୍କର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କିପରି କରିବେ, ତାର details guideline. Madam Sir, with reference to the subject cited above and I am directed to inform you that during the academic year 2025-26 ର ଫ୍ରି ସ୍କୁଲ ୟୁନିଫର୍ମ ଯୋଉ ରହିଛି, ତାହା ପ୍ରୋଭାଇଡ କରାଯିବ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ, ଶିଶୁ ବାଟିକାର ଷ୍ଟୁଡେଣ୍ଟ ମାନଙ୍କୁ, ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ ସ୍କୁଲରେ ପଢୁଛନ୍ତି। For this purpose an amount of ₹1000 only per student, ଅର୍ଥାତ୍ ପ୍ରତି ପିଲା ପାଇଁ 1000 ଟଙ୍କା ଲେଖାଏଁ ରିଲିଜ କରାଯାଇଛି 30/1/2026ରେ ସମସ୍ତ ଡିଷ୍ଟ୍ରିକ୍ଟକୁ। It is pertinent to mention that as per government guideline, ଯୋଉଟାକି ଇସ୍ୟୁ କରିଥିଲେ 29/3/2025ରେ, ଯୋଉଟାକି କମିଶନର କମ୍ ସେକ୍ରେଟାରୀ ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ, ଯେ ୟୁନିଫର୍ମ ଯୋଉ ଡିଷ୍ଟ୍ରିବ୍ୟୁଟ କରାଯିବ ଶିଶୁ ବାଟିକା ପିଲାମାନଙ୍କୁ shall strictly conform to the norms applicable to class 1 students। ଅର୍ଥାତ୍ କ୍ଲାସ୍ 1 ଷ୍ଟୁଡେଣ୍ଟ ପାଇଁ ଯୋଉ ନର୍ମସ ଆପ୍ଲିକେବୁଲ ଥିଲା, ତାହା ଷ୍ଟ୍ରିକ୍ଟଲି ଫଲୋ କରାଯିବ ଶିଶୁ ବାଟିକା କ୍ଷେତ୍ରରେ। ଅର୍ଥାତ୍ ଆପଣଙ୍କର ୟୁନିଫର୍ମରେ କଲର ଚେଞ୍ଜେସ୍ ହେବ ନାହିଁ। ଯେମିତି ପ୍ରଥମ ଶ୍ରେଣୀ ପିଲାଙ୍କୁ ଡ୍ରେସ୍ ଦଉଛନ୍ତି, ଠିକ ସେଇପରି ପିଲାଙ୍କୁ, ଶିଶୁ ବାଟିକା ପିଲାଙ୍କୁ ଡ୍ରେସ୍ ଦେବେ। Accordingly, all district are hereby directed to ensure distribution of uniform to Shishu Vatika student by strictly following the financial procurement and procedural norms applicable for class 1 to 8. ତାପରେ ଯୋଉଟା କି ପ୍ରକ୍ୟୁରମେଣ୍ଟ ମାନେ ଆପଣ ଯୋଉ କିଣିବେ ବା ଫାଇନାନ୍ସିଆଲ ଯୋଉ କଥା ଦେଇଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ନର୍ମସ ଆପ୍ଲିକେବୁଲ ଥିଲା, ସେଇ ନର୍ମ ଅନୁଯାୟୀ ଆପଣଙ୍କର ଶିଶୁ ବାଟିକାକୁ ଡ୍ରେସ୍ ଦିଆଯିବ। ଅର୍ଥାତ୍ ସେଇ 500 ଟଙ୍କା ଆପଣଙ୍କର ଦେବେ, କଣ ନା ଦୁଇ ହଳ ଯୋଉ ଧଳା ଆଉ କଳା ପ୍ୟାଣ୍ଟ ଦଉଛନ୍ତି, ଆଉ ହାଉସ ଡ୍ରେସ୍, ଜୁତା, ଟୋପି, ସେ ପାଇଁ 500 ଟଙ୍କା। ଟୋଟାଲ ଆପଣଙ୍କର 1000 ଟଙ୍କା। କିନ୍ତୁ ଇଏ ଆପଣଙ୍କର ଡିଜିଗଭ ମାଧ୍ୟମରେ ଆସିବନି, ଇଏ ଆପଣଙ୍କର ଚେକ୍ରେ ଆସିବ। ଯୋଉ 400 ଟଙ୍କା ଯେମିତି ଆସୁଥିଲା, ସେଇଭଳି ଆପଣଙ୍କର ଚେକ୍ରେ 1000 ଟଙ୍କା ଲେଖାଏଁ ଶିଶୁ ବାଟିକା ପିଲାଙ୍କର ଆସିବ। ତ କିଣିବେ କେମିତି, ଯୋଉଟାକି ବଡ ପ୍ରଶ୍ନ ଆପଣଙ୍କର ରହିଛି। ତ uniform shall be distributed through the selected ବା ଟାଗ୍ଡ SHG ବା MSE ବା SMC, ଯୋଉଟାକି ଆପ୍ରୁଭ ହେଇଛି district level committee chaired by the collector cum chairman। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲକୁ ଯାହାକୁ ଟେଣ୍ଡର ମିଳିଛି ବା ଯାହାକୁ ଟାଗ୍ଡ କରାଯାଇଛି ବା ସିଲେକ୍ଟେଡ SHG group ହିଁ ଆପଣଙ୍କୁ ଶିଶୁ ବାଟିକା ଡ୍ରେସର ଯୋଗାଇବ। ନୋ ଫ୍ରେଶ ଟେଣ୍ଡର, ଅର୍ଥାତ୍ ନୂଆ ଟେଣ୍ଡର ହେବ ନାହିଁ କିମ୍ବା expression of interest is required for the said purpose during the current academic year। ତେଣୁ କେମିତି କିଣିବେ ନା ଯିଏ ଆପଣଙ୍କର ଟେଣ୍ଡର ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଡ୍ରେସ୍ ଯୋଗେଇଥିଲେ, ସେହି ଆପଣଙ୍କୁ ଡ୍ରେସ୍ ଯୋଗେଇବେ, ଦୁଇ ହଳ ବ୍ଲୁ ପ୍ୟାଣ୍ଟ ସାଙ୍ଗକୁ ଆଉ ହ୍ୱାଇଟ୍ ସାର୍ଟ ଏବଂ ହାଉସ୍ ଡ୍ରେସ୍ ରହିଛି, ତା ସହିତ କ୍ୟାପ୍, ସବୁ ଜିନିଷ ଯୋଉଟାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ମିଳୁଛି, ସେମ୍ ଜିନିଷ ଆପଣଙ୍କର ଶିଶୁ ବାଟିକା ପିଲାଙ୍କୁ ବି ମିଳିବ। Further, the color, quality, quantity, logo and specification of the uniform ଯୋଉ ଶିଶୁ ବାଟିକା ରହିଛି, ତା ସେମ୍ ରହିବ, ଏକ୍ଜାକ୍ଟଲି ସେମ୍ ରହିବ as those prescribed for class 1 student। ଅର୍ଥାତ୍ କ୍ଲାସ୍ 1 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ ରଙ୍ଗ ରହିଛି ବା ଯୋଉ କ୍ୱାଲିଟି ରହିଛି ବା ଯୋଉ କ୍ୱାଣ୍ଟିଟି ବା ରହିଛି, ତା ସେମ୍ ରହିବ। ଅଲ୍ କନସର୍ନ ଅଥରିଟି ଯୋଉ ରହିଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସମସ୍ତ ସ୍କୁଲରେ ଡିଷ୍ଟ୍ରିବ୍ୟୁସନ ଅଫ ୟୁନିଫର୍ମ କେବେ ସୁଦ୍ଧା କମ୍ପ୍ଲିଟ କରିବେ ନା 15/2/2026 ସୁଦ୍ଧା, ଅର୍ଥାତ୍ ଏଇ ମାସର 15 ତାରିଖ ସୁଦ୍ଧା ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କମ୍ପ୍ଲିଟ କରିବେ। This matter is of high priority. ଏ ମ୍ୟାଟରଟି ଆପଣଙ୍କର ହାଇ ପ୍ରାୟୋରିଟି ରହୁଛି। ଅଲ୍ ଡିଓ କମ୍ ଡିପିସି ମାନେ ପର୍ସନାଲି ତାକୁ ମନିଟର କରିବେ implementation of the above instruction ଏବଂ ଏନସିଓର କରିବେ strict compliance in letter and ସ୍ପିରିଟକୁ ନେଇ। ତାପରେ ଆପଣଙ୍କର ଓଡ଼ିଆ ଗାଇଡଲାଇନ ଦିଆଯାଇଛି ଅସେପା ତରଫରୁ ନା ଇଏ ଆପଣଙ୍କର ଅସେପା ତରଫରୁ ଯୋଉ ପଇସା ଟ୍ରାନ୍ସଫର କରାଯାଇଛି। କାହିଁକି କହିଲି ଆପଣଙ୍କର ଚେକ୍ରେ ଆସିବ ନା ଯୋଉ ଟ୍ରାନ୍ସଫର ହେଇଛି ପଇସା, ଏଇଟା ଦେଖନ୍ତୁ, 30/1/2026ରେ ଲେଟର ହେଇଛି ଅସେପା ତରଫରୁ Financial Advisor and Chief Accounts Officer, Branch Manager, Canara Bank, ଭୁବନେଶ୍ୱରକୁ। ସବଜେକ୍ଟ ରହିଛି transfer of funds to district। ଅର୍ଥାତ୍ ଏତିକି ଆପଣଙ୍କର ଯୋଉ 31 crore 80 lakh 39 thousandକୁ ସମସ୍ତ ଡିଷ୍ଟ୍ରିକ୍ଟ, ଅର୍ଥାତ୍ 30ଟି ଯାକ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରାଯାଇଛି ଆକାଉଣ୍ଟ ମାଧ୍ୟମରେ। ତେଣୁ ଆପଣଙ୍କର ସ୍କୁଲର ମଧ୍ୟ ଆକାଉଣ୍ଟରେ ହିଁ ପଇସା ଆସିବ, ଡିଜିଗଭରେ ଆସିବ ନାହିଁ। ତେଣୁ ଆପଣ ଚେକ୍ ମାଧ୍ୟମରେ ପେମେଣ୍ଟ କରିବେ। ତେଣୁ ପେମେଣ୍ଟ ନେଇ ଆପଣଙ୍କର ଅସୁବିଧା ନାହିଁ ବା ଆପଣ କୋଉ ଭେଣ୍ଡରକୁ ଦେବେ, ସେ ନେଇ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଏବଂ କଲରରେ ମଧ୍ୟ କୌଣସି ଚେଞ୍ଜେସ୍ କରାଯାଇ ନାହିଁ। ଯେମିତି ପ୍ରଥମ ଶ୍ରେଣୀ ପିଲାଙ୍କୁ ଯେ କଲର ମିଳୁଥିଲା, ଯୋଉ ଲୋଗୋ ମିଳୁଥିଲା, ଯୋଉ କ୍ୱାଣ୍ଟିଟିର ମିଳୁଥିଲା, ସେଇ ସେମ୍ ରହିବ ଆପଣଙ୍କର ଶିଶୁ ବାଟିକା ପିଲାଙ୍କ ପାଇଁ। ତ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଯୋଉ 21/6/2025ରେ ଲେଟର କରିଥିଲେ, ସେଇ ଲେଟରଟି ଏଠି ଦିଆଗଲା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପୋଷାକ ବିତରଣ ସମ୍ବନ୍ଧରେ ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯୋଉ ଗାଇଡଲାଇନ ଥିଲା, ସେଇ ସେମ୍ ଗାଇଡଲାଇନ ଏଠି ଆପଣଙ୍କର ଦିଆଯାଇଛି। ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ବଣ୍ଟନ କରାଯିବ। ସେଇଭଳି 500 ଟଙ୍କାର ସମଗ୍ର ଶିକ୍ଷା ବା ପିଏମଶ୍ରୀ ଯୋଜନାରୁ ଭରଣା କରାଯିବ। ଏବଂ ଯୋଉ ଏପିଏଲ ଫେପିଏଲ କଥା ଲେଖା ହେଇଥିଲା, ଡିଟେଲ୍ସ ଆପଣଙ୍କର ସେଇ ଗାଇଡଲାଇନ ସମାନ ରହିଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ନିର୍ଦ୍ଦିଷ୍ଟ ରଙ୍ଗର ପ୍ୟାଣ୍ଟ ଓ ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରୀମାନଙ୍କୁ ଦୁଇ ହଳ ଫ୍ରକ୍ ଝାଲେରୀ ସହିତ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀମାନଙ୍କୁ ଦୁଇ ହଳ ସାଲୱାର କମିଜ ଓ ଓଢ଼ଣୀ ଦିଆଯିବ। ଆଉ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଉପର ଲିଖିତ ଉପକରଣ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ସବୁ ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟ ମଧ୍ୟରେ ପୋଷାକ ବିତରଣ କରାଯିବ। ଯୋଉ ଗାଇଡଲାଇନ ଥିଲା, ସେତେବେଳେ ଥିଲା 15 ତାରିଖ ସୁଦ୍ଧା, ଅର୍ଥାତ୍ ଜୁଲାଇ 15 ସୁଦ୍ଧା ଦବା ପାଇଁ। କିନ୍ତୁ ସେଥିରୁ ଆପଣଙ୍କର ବାଦ ପଡ଼ିଯାଇଥିଲେ କୋଉମାନେ ନା ଶିଶୁ ବାଟିକା ମାନେ। ତ ସେଇ ଶିଶୁ ବାଟିକା ମାନଙ୍କୁ ସେଇ SMC ବା ଯୋଉଟାକି ଟ୍ୟାଗ କରାଯାଇଥିବ, ସେଇ ସ୍କୁଲ ଭେଣ୍ଡର ମାନଙ୍କୁ ଆପଣ ଶିଶୁ ବାଟିକା ପିଲାଙ୍କର ମଧ୍ୟ ଟେଣ୍ଡର ଦେବେ। ତାପରେ କେମିତି ରିଜଲ୍ୟୁସନ ଏହାର ଲେଖିବେ, ତା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ କମେଣ୍ଟ କରିବେ, ତେବେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ରିଜଲ୍ୟୁସନ ମଧ୍ୟ ନେଇ ଆସିବି, ଏଇ ଶିଶୁ ବାଟିକା ଡ୍ରେସ୍ ଡିଷ୍ଟ୍ରିବ୍ୟୁସନର ରିଜଲ୍ୟୁସନଟି କେମିତି ଲେଖିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।